ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ଆଉ ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ପକ୍ଷାଘାତରେ ପ୍ରଳୟ। ମିଳେଇ ଯିବାକୁ ବସିଛି ଅସୁମାରୀ ମନର ଅସରନ୍ତି ଆଶା, ଭାଙ୍ଗି ଯିବାକୁ ବସିଛି କଅଁଳ ଆଖିରେ ଦେଖିଥିବା ସ୍ୱପ୍ନ। ଭାଗ୍ୟକୁ ନିନ୍ଦି ହେଉଛନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା ସଦର ବ୍ଲକ ଗୋକୁଳପୁର ଗାଁର ମେଧାବୀ ପ୍ରଳୟ ଭୋଇଙ୍କ କଥା। କଥାରେ ଅଛି, ବିପଦ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ଧରି ଆସେ, ଚାରିଦିଗ ଅନ୍ଧାର କରି ଆସେ। ଏମିତି କିଛି ବିପଦ ମାଡ଼ି ଆସିଥିଲା ପ୍ରଳୟଙ୍କ ଜୀବନରେ। 1999 ମସିହା ମହାବାତ୍ୟା, ଚାରିଆଡ଼େ ମାଡ଼ି ଆସୁଥିବା ମହାବାତ୍ୟାକୁ ନେଇ ଚର୍ଚ୍ଚା। ସେହି ସମୟରେ ପୁରୀ ଜିଲ୍ଲା ସଦର ବ୍ଲକ ଗୋକୁଳପୁର ଗ୍ରାମର କୃଷ୍ଣ ଓ ମାଧେଇଙ୍କ କୋଳରେ ଜନ୍ମ ନେଲା ପୁଅଟିଏ। ପ୍ରଳୟ ମଧ୍ୟରେ ଜନ୍ମ ନେଇଥିବାରୁ ବାପା ମା ପୁଅର ନାମ ରଖିଥିଲେ ପ୍ରଳୟ। ପ୍ରଳୟ ମଧ୍ୟ ପ୍ରଳୟ ପରି ଅତି ବିଚକ୍ଷଣ ଥିଲା। ସ୍କୁଲରେ ଭଲ ପାଠ ମଧ୍ୟ ପଢ଼ୁଥିଲା। ଅଧିକ ସମୟ ଧରି ଡିବିରି ଆଲୁଅରେ ପଢ଼ିବା ଦ୍ୱାରା ବେଳେବେଳେ ତାଙ୍କ ମୁଣ୍ଡ ବିନ୍ଧୁଥିଲା। ଟୁଣୁକା ଟୁଣୁକି ଦ୍ୱାରା କୌଣସି ପ୍ରକାର ରୋଗକୁ ଚାପି ଧରି ପ୍ରଳୟ ଆଗକୁ ପାଠ ପଢ଼ି ଚାଲିଲା। ତେବେ ସେ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଥିବା ଖବର ଘରେ ଦେବାକୁ ଯାଇ ବାପା ମାଙ୍କ ସାମ୍ନାରେ ଅଚେତ ହୋଇ ପଡ଼ିଯାଇଥିଲା। ଏହାପରେ ତାଙ୍କୁ ପ୍ରଥମେ ପୁରୀ ଓ ପରେ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରିବା ବେଳେ ଜଣାପଡ଼ିଲା ପ୍ରଳୟଙ୍କୁ ବ୍ରେନ୍ ଟ୍ୟୁମର ହୋଇଛି। ଏହାପରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପ୍ରଳୟଙ୍କର ଦୁଇ ଦୁଇ ଥର ବ୍ରେନ୍ ଟ୍ୟୁମର ଅପରେସନ ହୋଇଛି, କିନ୍ତୁ ରୋଗ ସମ୍ପୂର୍ଣ୍ଣ ଭଲ ହେଲା ନାହିଁ। ଧୀରେ ଧୀରେ ତାଙ୍କର ବାମ ପାଖ ପାରାଲିସିସ୍ ହୋଇଯାଇଛି। ଅର୍ଥ ଅଭାବରୁ ଆଉ ଅଧିକ ଚିକିତ୍ସା କରିନପାରି ଘରେ ପଡ଼ି ରହିଛନ୍ତି ପ୍ରଳୟ।
ଦଶମ କ୍ଲାସ୍ରେ ପଢ଼ୁଥିଲି ଆଜ୍ଞା। ମୁଁ ରାତିରେ ଉଠିକି ଟିକେ ପଢ଼ାପଢ଼ି କରେ ତ ମୋ ମୁଣ୍ଡ ବିନ୍ଧା ହେଲା। ମୁଁ ଆଉ ଇଏ ନେଲିନି। ମୁଁ କହିଲି ମୁଁ କିନ୍ତୁ ପାସ୍ ହେଇକି ଚାକିରି କରିବି। ପରୀକ୍ଷା ଦେଇଦେଇଛି ଆଜ୍ଞା, ପାସ୍ ଶୁଣୁଛି, ରେଜଲ୍ଟ ଶୁଣିଯାଇଛି ଯେମିତି ପାସ୍ ହେଇଯାଇଛି ଆଜ୍ଞା। ସେମିତି ତ ରେଜଲ୍ଟ ସିନା 3 ଦିନଟି ଅଧିକ ହେଲା ଆଜ୍ଞା। ମୁଁ ଯାଉଥିଲି ସେଇ କେନାଲ ବନ୍ଧ ଆଡ଼େ, ଆମ୍ବ ଗଛ ପାଖରେ ବାବା ହେରିକା ବସିଥିଲେ। ସେଇଠି ମୁଁ ମୁଣ୍ଡ ବୁଲେଇକି ପଡ଼ିଗଲି। ବାବା ହେରିକା ଟେକିକି ଆଣିକିରି ଘରେ ମୋତେ ଇଏ କଲେ। ସେଇଠୁ ସାଙ୍ଗ ସେଇଠୁ ସାଥି ଆଦି ପୁରୀ ମେଡ଼ିକାଲ ଗଲି ଭାରି ଆଜ୍ଞା। ପୁରୀ ମେଡ଼ିକାଲରେ କହିଲେ ଗୋଟେ MRI କର, ଏ ସରି, CT ସ୍କାନ୍ଟେ କର। CT ସ୍କାନ୍ଟେ କଲୁ। ସେଠି CT scan କଲୁ, ସେ କହିଲେ ଆମେ ଜାଣିପାରୁନୁ କିଛି, କଟକ ଛାଡ଼ିଦେଲା। କଟକ ଛାଡ଼ିଦେବାରୁ କଟକ ବି କହିଲେ MRI କର। କଟକ MRI, ଗରିବ ଲୋକ, ପଇସା ପତ୍ର କଲେ ବହୁ କଷ୍ଟରେ ପଇସା ପତ୍ର ଇଏ କରିକି MRI କଲେ। MRI କରିକି ଡକ୍ଟର ଦେଖିଲେ। ଡକ୍ଟର କହିଲେ ବ୍ରେନ୍ ଟ୍ୟୁମର୍ ହେଇଛି, ୟାକୁ ଅପରେସନ୍ କରାଯିବ। ସେଇଠୁ ଆଜ୍ଞା ପଡ଼ି ଯଦି ଅପରେସନ୍ ପାଇଁକା
ଅପରେସନ୍ କଲି। ଅପରେସନ୍ ପରେ ଏମିତିକା ୱାର୍ଡ଼କୁ, ICU ୱାର୍ଡ଼କୁ ଆଣିଛି। ୱାର୍ଡ଼ ଭିତରେ ଏମିତି ଗୋଟେ ବାତ ତାକୁ ଆସିଲା, ଏମିତି ପୁରା ମୁହଁ କରିଦେଲା, ଆଉ କଥା କହିଲାନି, ଖାଇଲାନି, କିଛି କଲାନି। ତାପରେ ପାଇପ୍ ଦେଇକିରି, ପାଇପ୍ ପେଟକୁ ତାର ପାଇପ୍ ଦେଇ ଖାଦ୍ୟ ଦେଲି।
ତାପରେ ଆଉ ଗୋଟେ ଥର ପୁଣି ଗଲି କଟକ, ସେଇ ନ୍ୟୁରୋସର୍ଜରୀରେ ବ୍ରେନ୍ ଟ୍ୟୁମର୍ କଟାଗଲା। ଟ୍ୟୁମର୍ କାଟିଲେ ଯେ ସେ ଟ୍ୟୁମର୍ଟା ବ୍ରେନ୍ ମାନେ ଶିରକୁ ମାଡ଼ିକି ଅଛି। ମାଡ଼ିକି ଥିବା ଡକ୍ଟର କହିଲେ କାଟିଲେ ପିଲା ଆଉ ବଞ୍ଚିବନି। ମୋ ବାବା କହିଲେ, ଆଉ ସାର୍ କ'ଣ ଆମେ ଆଉ କ'ଣ କରିବୁ? ନ ପିଲାଙ୍କୁ ଅପରେସନ୍ ନ କଲେ ତ ପୁଣି ସେ ଖରାପ, ଅପରେସନ୍ କଲେ ଖରାପ। ଆପଣ କରନ୍ତୁ, ଯାହା ଆମ ଭାଗ୍ୟରେ ଥିବ। ଆଉ ସେଇଠୁ ଡକ୍ଟର ମୋତେ ଅପରେସନ୍ କଲେ ସିନା ସାର୍ ଟିକେ ଛାଡ଼ିଗଲେ। ଛାଡ଼ିଯିବାରୁ ସେ ଆଜ୍ଞା ସେଇ ଟୀକାଟା ରହିକି ବଢ଼ିଲା। ବଢ଼ିବାରୁ ଆଜ୍ଞା ମୋର ଏମିତି ସବୁ ଗୋଟେ ପଟ ସାଇଡ଼ ହାତ
ପାରାଲିସିସ୍।
ଆଜ୍ଞା।
ପୁଅର ତ ଗୋଟେ ଗୋଡ଼ ଗୋଟେ ହାତ ପୁରା ଅଚଳ ହେଇଛି, ଚାଲୁନି।
ଅକାମୀ।
ଆଉ ନିଜେ ତାକୁ ଝାଡ଼ା ବସିବାକୁ ନେଉଛି, ଗାଧୋଇବାକୁ ନେଉଛି, ସବୁ କରୁଛି।
ପଇସା ପତ୍ର?
ପଇସା ପତ୍ର ଆଜ୍ଞା ମୋତେ କେହି ଗୋଟେ ଦେଇନାହାନ୍ତି।
ହୁଁ ହୁଁ
ଆଉ ଯାହାକୁ ମାଗିଲେ ଆଜ୍ଞା ସିଏ ବି କେହି ମୋତେ ସାହାଯ୍ୟ କରିନାହାନ୍ତି। ଗଭର୍ଣ୍ଣମେଣ୍ଟ ବି କିଛି ମୋତେ ସାହାଯ୍ୟ କରିନାହାନ୍ତି।
ହୁଁ ହୁଁ
ମୋର ଘର ଦ୍ୱାର ଯାହା ଥିଲା ସବୁ ଭଙ୍ଗା ଭଙ୍ଗି ହେଇଗଲା। ଇଏ ବାତ୍ୟାରେ ଆସିକିରି। ଆଡ଼େ ଘର ସମ୍ଭାଳିବି ନା ପୁଅକୁ ସମ୍ଭାଳିବି, କୁଆଡ଼େ ମୁଣ୍ଡରେ ଆଜ୍ଞା ବହୁତ ଚିନ୍ତା ପଶିଗଲା ମୋର। ମୁଁ ଆଉ କୁଆଡ଼େ କିଛି ଉପାୟ ଶୂନ୍ୟ ହେଇକିରି ମୁଁ ରହିଲି, ଆଉ ଚିକିତ୍ସା ହେବାକୁ ଆଉ ପଇସା ପତ୍ର କିଛି ପାଇଲିନି।
କିଛି ସାମାଜିକ କର୍ମୀଙ୍କଠାରୁ ଖବର ପାଇବା ପରେ ଆପଣ ଏକା ନୁହନ୍ତି ଟିମ୍ ପହଞ୍ଚିଥିଲା ପ୍ରଳୟଙ୍କ ଗାଁ ଗୋକୁଳପୁରରେ। ମହାବାତ୍ୟାରେ ଜନ୍ମ ନେଇଥିବା ପ୍ରଳୟ ଏବେ ଫନି ବାତ୍ୟାରେ ଉଜୁଡ଼ି ଯାଇଥିବା ଭଙ୍ଗା ଚାଳ ଘରେ ଅନ୍ଧାର ଭିତରେ ପଡ଼ି ରହିଥିଲେ। ଏହାପରେ ତାଙ୍କୁ ଟେକି ଘର ବାହାରକୁ ଆଣିଥିଲୁ। କେତେ କଥା, କେତେ ବ୍ୟଥା ଭିତରେ ପ୍ରଳୟ କହିଥିଲା ସେ ଭଲ ହୋଇ ଜଣେ ଶିକ୍ଷକ ହେବା ପାଇଁ।
ଶିକ୍ଷକତା କରିବି। ହଁ ଆଜ୍ଞା, ମୋର ବହୁତ ଇଚ୍ଛା ଆଜ୍ଞା, ମୁଁ ସବୁ ପିଲାଙ୍କୁ ଭଲରେ ଭଲ କେମିତି କରିବି, ଭଲ ମଣିଷ କେମିତି ସମସ୍ତେ ବାଡ଼େଇବି, ମୁଁ ଯେମିତି ହେଲି ସେମିତି କରିବି।
5 ବର୍ଷ ହେଲି ଅପରେସନ୍ ହେଲା, ସେ ନାଇଟି ପକେଇଲି, ସେଇଠୁ କେମୋ ଦେଲି।
କେତେ ଟଙ୍କା ପାଖାପାଖି?
କ'ଣ କରିବା ଆଜ୍ଞା, ମାଗି ଯେତିକି 4-5 ଲକ୍ଷ ଟଙ୍କା ଖର୍ଚ୍ଚ କଲି। କ'ଣ ମହାଜନ ସୁଜନ କେଉଁ କିଛି ଦେଲେ, ମାଗି ଯେତିକି ସବୁ ତୁଲେଇକି ଆସିଲି। କେଉଁ ସାହାଯ୍ୟ କେହି ଦେଲେନି, କେହି କିଛି ଦେଉନାହାନ୍ତି। କ'ଣ କରିବି? ମାଗି ଯେତିକି କରୁଛି କରୁଛି, ପିଲାକୁ ହନଉଛି, ତାକୁ ଧରିବି ନା ମାଗିବି ନା?
ଏବେ ତ ଫନିରେ ବୋଧେ ସବୁ ଭାଙ୍ଗି ଯାଇଛି।
ପନିର ସବୁ ଭାଙ୍ଗିଛି, କିଛି ନାହିଁ ଜାଗା। ଘର ଦ୍ୱାର ତ ଖାଲି ଖଣ୍ଡେ ଡିସିମିଲେ ଜାଗା, 2 ଡିସିମିଲ ଜାଗା, ଆଉ କ'ଣ ଆସିବ କେଉଁଠୁ? ସବୁ ଭାଙ୍ଗିଗଲା। ସେଠୁ ବିଲ ବାଡ଼ି ନାହିଁ, କିଛି ନାହିଁ, କେମିତି ଚଳିବି ଆଜ୍ଞା? ତମେ ମୋତେ ଟିକେ କ'ଣ ବୁଦ୍ଧି ବାଣ୍ଟି ଦିଅ, ସଂସ୍ଥା କ'ଣ କର, ମୋ ପୁଅ କେମିତି ଭଲ ହେବ, ମୁଁ କେମିତି ଚଳିବି, ସିଏ କେମିତି ଚଳିବ?
ତାଙ୍କର ବାପାଙ୍କର ବହୁତ ମାନେ ମାନସିକ ଅବସ୍ଥା କ'ଣ, ଟଙ୍କାର ଆର୍ଥିକ ଅବସ୍ଥା ବହୁତ କମ, ବିଲବାରି କିଛି ନାହିଁ। ଆଉ ସେମାନେ ବହୁତ ପଇସା ଖର୍ଚ୍ଚ କରିକି ଧାର କରଜ କରିକିରି ସେମାନେ ତାଙ୍କ ପୁଅ ପାଇଁ ବହୁତ ଚେଷ୍ଟା କରିଛନ୍ତି, ଦୀର୍ଘ 5 ବର୍ଷ ହେଇଯିବ। କିନ୍ତୁ ୟାର ଗୋଟିଏ ବିଷୟ, ଗୋଟେ କଥା ହେଉଛି ଆଜ୍ଞା, ସିଏ ବି କଲେକ୍ଟରକୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ବି ଦେଖା ହେଇସାରିଛନ୍ତି, ତାଙ୍କୁ ବି ଟଙ୍କାଟେ ମିଳିନି। ଆଉ ତାଙ୍କ ମା ଯିଏ, ସେ ଶାଗ ପଟାଳି ମାନେ ଶାଗ ପଟାଳି ନେଇକିରି ପୁରୀରେ ବିକିଲେ ପଇସା 2 ପଇସା ଆଣିଲେ ସିଏ ଖାଇବେ, ତା ଭିତରେ ତାଙ୍କ ପୁଅର ବୋଝ। ଆଉ ସେଥିପାଇଁ ସେ ପରିବାର ବହୁତ ଭାଙ୍ଗି ପଡ଼ିଛନ୍ତି। ଆଉ ଆମେ ଏତିକି ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାରଙ୍କର କିଛି ସହଯୋଗ ହେଲେ ସେ ପିଲାଟା ବଞ୍ଚି ମାନେ ଭଲ ହେଇପାରିବ, ସେ ଦୁନିଆରେ ବି ଚାଲିପାରିବ।
ପ୍ରଳୟଙ୍କ ସମ୍ପର୍କରେ ଅବଗତ ହେବା ପରେ ଆମେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ କଥା ହୋଇଥିଲୁ। ସବୁ କଥା ଜାଣିବା ପରେ କିଛି ସାମାଜିକ କର୍ମୀଙ୍କୁ ସାଙ୍ଗରେ ଧରି ଆମେ ପ୍ରଳୟଙ୍କୁ ସାଙ୍ଗରେ ଧରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆଡମିସନ କରି ତାଙ୍କର ଚିକିତ୍ସା ଆରମ୍ଭ କରିଦେଇଥିଲୁ।
ଏକ୍ଜାମିନେସନ୍ ପରେ, କ୍ଲିନିକାଲ୍ ଏକ୍ଜାମିନେସନ୍ ପରେ ଦେଖିଲି ହାତର ମୁଭମେଣ୍ଟସ୍ ଭଲ ଅଛି। ବର୍ତ୍ତମାନ ଆମେ ଚାହିଁଲେ, ବର୍ତ୍ତମାନ ଯଦି ସେ ଯେଉଁଟା ହେବା କଥା ଠିକ୍ ଟାଇମ୍ରେ ହେଇପାରୁନି ବର୍ତ୍ତମାନ, କିନ୍ତୁ ଆମେ ଚାହିଁଲେ ୱିଦିନ୍ 3 ମନ୍ଥସ୍ ଭିତରେ ଆମେ ଭଲ ଇମ୍ପ୍ରୁଭମେଣ୍ଟ ପାଇପାରିବା ଆଉ ପେସେଣ୍ଟ ଚାଲିବାର ଚାନ୍ସେସ୍ ବହୁତ ଅଛି। ଆଉ ବର୍ତ୍ତମାନ ତାର ଲେଗ୍ର ବି ତାର ମୁଭମେଣ୍ଟସ୍ ଅଛି, ତେଣୁ ଆମେ ତାକୁ ଇମ୍ପ୍ରୁଭ୍ କରିବାର ଅଛି। ଯେହେତୁ ସେ ରେଷ୍ଟରେ ରହିଯାଇଛନ୍ତି, ଷ୍ଟିଫନେସ୍ ଟିକେ ଅଧିକା ଅଛି, ଷ୍ଟିଫନେସ୍ କମେଇବାର ଅଛି ଆଉ ପେସେଣ୍ଟକୁ ୱାକେବଲ୍ କରାଇବାର ଅଛି। ଏତିକି ହେଲା। ଆଉ ରହିଲା ବ୍ରେନ୍ ଟ୍ୟୁମର୍ କଥା, ଅଲରେଡ଼ି ସେଇଟା ତ ଏକ୍ସିଜେନ୍ରେ ଅଛି। ଆମେ ଦେଖିବା ବର୍ତ୍ତମାନର କଣ୍ଡିସନ୍ କ'ଣ ଅଛି, ସେଇ ହିସାବରେ ଆମେ ପ୍ଲାନ୍ କରିବା।
ପ୍ରଳୟ ଭାଇ, ତା ବୟସ 21 ବର୍ଷ। ଆମେ ଆଶା କରୁଛୁ ତାର ଆକ୍ଚୁଆଲି ସେ ପକ୍ଷାଘାତରେ ବର୍ତ୍ତମାନ ଏବେ ଅଛି, ଡିଜିରେ ସେ ଅଛି। ଆମେ ଡକ୍ଟର ଟିମ୍ ଯେଉଁମାନେ ଅଛନ୍ତି ତାଙ୍କୁ ସବୁ ଡକେଇକି କଥାବାର୍ତ୍ତା କରୁଛୁ ଯେ ଆମେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯାହା କରିବା କଥା ଆମେ ଆୟୁର୍ବେଦରେ କରିବୁ, ନମ୍ବର 1। ନମ୍ବର 2 ହେଉଛି ଆମକୁ ମିନିମମ୍ 3 ମାସ ଲାଗିବ ଯେ ତାର ରିକଭରି ନେବା ପାଇଁ। ଆମର ଯେଉଁ ପଞ୍ଚକର୍ମ ଯେଉଁ ଥେରାପି ଅଛି, ନସ୍ୟ ଅଛି, ଯେଉଁ ଅଭ୍ୟଙ୍ଗ, ଅନ୍ୟାନ୍ୟ ଯେଉଁ ଟ୍ରିଟମେଣ୍ଟ ଯେଉଁ ଆମର ପଞ୍ଚକର୍ମ ସେଟା ସବୁ କରିବୁ, ତା ସହିତ ଫିଜିଓଥେରାପି ମଧ୍ୟ କରିବୁ। ଆମେ ଆଶା କରୁଛୁ ତାର 3 ମାସ ଭିତରେ ସେ ରିକଭରି ନିଶ୍ଚିତ ଆମେ କରିବୁ, ନିଶ୍ଚିତ ଭଲ କରି ଛାଡ଼ିବୁ। ଏଇଟା ଚ୍ୟାଲେଞ୍ଜ କରିବୁ, ଛାଡ଼ିବୁ।
ପ୍ରଳୟର କଣ୍ଡିସନ୍ ଯାହା ଆମେ ଦେଖୁଛୁ ବର୍ତ୍ତମାନ, ପ୍ରିଭିୟସଲି ସେ ଯେଉଁ ସଫରିଂ କରୁଥିଲେ ବ୍ରେନ୍ ଟ୍ୟୁମର୍ରେ, ବର୍ତ୍ତମାନ ତ ବ୍ରେନ୍ ଟ୍ୟୁମର୍ ଏକ୍ସିଜେନ୍ ହେଇସାରିଛି, ଅପରେସନ୍ ହେଇସାରିଛି। ସେଇ ଅପରେସନ୍ର କିଛି ସାମାନ୍ୟ କମ୍ପ୍ଲିକେସନ୍ସ ବି ରହେ for time period, for long time ରହେନି, ଟାଇମ୍ ପିରିୟଡ଼ ରହେ, ଯେଉଁଟାକି ଲେଫ୍ଟ ସାଇଡ଼୍ ତାର ହେମିପ୍ଲେଜିଆ ବା ପାରାଲିସିସ୍ ହେଇଛି। ସେଇ ଯେଉଁ ଜିନିଷଟାକୁ ଆମେ ଗୋଟେ ଜିନିଷ ନେଇପାରିବା, ଯେହେତୁ ତାର ପ୍ରପରଲି ସେମାନେ ଯେଉଁ ଟାଇମିଂରେ ପ୍ରପରଲି ଫିଜିଓଥେରାପି ହେଇକି ଇମ୍ପ୍ରୁଭମେଣ୍ଟ କରିବା କଥା, ସେଇ ସମୟରେ ସେମାନେ ବେଡ଼୍ ରେଷ୍ଟରେ ରହିଯାଇଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ତାକୁ ଗୋଟେ ଚ୍ୟାଲେଞ୍ଜରେ ନେଇକି ତାକୁ ଇମ୍ପ୍ରୋଭାଇଜ୍ କରିଦେଲେ ମୁଁ ଭାବୁଛି ମାକ୍ସିମମ୍ ଇଏରେ ଆମେ ବେଟର୍ ରେଜଲ୍ଟ ପାଇପାରିବା। ପେସେଣ୍ଟ ମୁଁ ଭାବୁଛି within some days he can walk.
ବ୍ରେନ୍ ଟ୍ୟୁମର ସହ ପକ୍ଷାଘାତ, ପ୍ରଳୟ ଅସହାୟ ନିଃସହାୟ ପାଲଟିଛି। ଏହାରି ଭିତରେ ମଧ୍ୟ ସେ ଦେଖିଛି ଅନେକ ଅସୁମାରୀ ସ୍ୱପ୍ନ। ଦେହ ଭଲ ହେବ, ଖେଳିବ ବୁଲିବ, ପିଲାଙ୍କୁ ପାଠ ପଢ଼ାଇବ, ବଡ଼ ମଣିଷ କରାଇବ, ଭଲ ମଣିଷ କରାଇବ। ତେବେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ପ୍ରଳୟର ସ୍ୱପ୍ନ ସାକାର ହେଉ, ଆଶା ପୂରଣ ହେଉ।
ଆମେ ଆଶା କରିବୁ ପ୍ରଳୟ ଚିକିତ୍ସିତ ହୋଇ ଖୁବ୍ ଶୀଘ୍ର ଭଲ ହୋଇଯିବେ। ତେବେ ଆପଣମାନେ ଅନେକ ସମୟରେ ଏଭଳି ଅସହାୟ ମେଧାବୀ ପିଲାଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯଦି ପ୍ରଳୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ପ୍ରଳୟ ଭୋଇ, ବାପା କୃଷ୍ଣଚନ୍ଦ୍ର ଭୋଇ, ଗ୍ରାମ ଗୋକୁଳପୁର, ପୋଷ୍ଟ ବାସୁଦେବପୁର, ଜିଲ୍ଲା ପୁରୀ। ଫୋନ୍ ନମ୍ବର 7064910552। ଆଉଥରେ କହି ରଖୁଛୁ, ଫୋନ୍ ନମ୍ବରଟି ହେଉଛି 7064910552। ସବୁ ଜାଣୁଛନ୍ତି, ସବୁ କଥା ବୁଝୁଛନ୍ତି, ହେଲେ ଅନ୍ୟ ପିଲାଙ୍କ ପରି କିଛି କରିପାରୁନାହାନ୍ତି। ସ୍କୁଲ ଯିବା, ପାଠପଢ଼ା ଆଉ ଖେଳିବାକୁ ମନ ହେଉଥିଲେ ମଧ୍ୟ ମନକୁ ବୁଝାଇ ଦେଉଛନ୍ତି ଦିବ୍ୟାଙ୍ଗ ରାହୁଲ। ପୁଅର ଏଭଳି ଅବସ୍ଥା ଦେଖି ଚିନ୍ତାରେ ବାପା ମା। ଗରିବୀ ସାଙ୍ଗକୁ ଦିବ୍ୟାଙ୍ଗ ପୁଅର ବୋଝ, ଏଭଳି ସ୍ଥିତିରେ ପୁରା ଅସହାୟ ହୋଇପଡ଼ିଛନ୍ତି ଏହି ଦମ୍ପତି।
ପାଦ ନୁହେଁ ବରଂ ଆଣ୍ଠୁରେ ଚାଲିବାକୁ ବାଧ୍ୟ ହେଉଛି ସେ, କାହିଁକି ନା ହାତ ଆଉ ଗୋଡ଼ ବଙ୍କା ହୋଇଯାଇଛି। ସବୁ କାମ ପାଇଁ ନିର୍ଭର କରିବାକୁ ପଡୁଛି ଅନ୍ୟ ଉପରେ। ସକାଳୁ ରାତି ପର୍ଯ୍ୟନ୍ତ ପୁଅର ସେବାରେ ସମୟ ବିତୁଛି ବାପା ମାଙ୍କର। ଝାଡ଼ା ପରିସ୍ରା, ଖାଇବା ପିଇବାଠାରୁ ଆରମ୍ଭ କରି ହସ୍ପିଟାଲ ନେବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ବାପା ମା।
ଆଗ ପଢ଼ି ଯାଉଥିଲି ମୁଇଁ ଛୁଆଦିନେ, ଏବେ 2-3 ବରଷ ହେଲାନ ପଢ଼ି ଯାଇ ନାଇଁ ପାର୍ବାର୍। ସରକାର ଆଡ଼ୁ କାଁ ସହଯୋଗ ମିଲତା ବୋଲେ ପଢ଼ି ପୁଢ଼ା ଯାଇତି। ଆର୍ ରାହୁଲ ପ୍ରଧାନ। ଭଲ୍ ହେଲା ଚାକିରି ବାକିରି କରିତି, ଘରର୍ ଲୋକ ପୋଷତି।
ମୂଲ ମଜୁରୀ ଲାଗି ଯାହା ସଞ୍ଚୟ କରିଥିଲେ ସେସବୁ ପିଲାର ଡାକ୍ତରୀ ଚିକିତ୍ସାରେ ଶେଷ ହୋଇଗଲାଣି। ପିଲାର ଚିକିତ୍ସା ପାଇଁ ଏଠି ସେଠି ଦୌଡ଼ିବା ଭିତରେ ବାପା ଭିକାରୀ କାମକୁ ମଧ୍ୟ ଯାଇପାରୁନାହାନ୍ତି। ଫଳରେ ରୋଜଗାର ଶୂନ। ପରିବାର ଚଳାଇବା ସହ ପୁଅର ଚିକିତ୍ସା କରାଇବା ଚିନ୍ତାରେ ଭାଙ୍ଗି ପଡ଼ିଲେଣି ଭିକାରୀ।
ଆଗ ପଢ଼ି ପୁଢ଼ା ଯାଉଥିଲା ଆଜ୍ଞା, ଆର୍ ଏଇଛେନ୍କା ପଢ଼ି ନାଇଁ ପାର୍। ଆସ୍ତେ ଆସ୍ତେ ତାର୍ ବେମାର୍ ବଢ଼ି ଚାଲିଛି, ଚାଲି ବୁଲି ନାଇଁ ପାର୍ଲା। ଆର୍ ପ୍ରଥମରୁ ସ୍କୁଲ୍ ପାଖେ ବୋଲି ନେଇ ଆନ୍ କରି ଯାଉଥିଲି ମୁଇଁ। ବଡ଼ ହେଲା ସେ କେନ୍ତିକି ଯିବା, ତାର୍ ସୁବିଧା ନାହିଁ। ଲୁତୁରବଂଶ ସ୍କୁଲ୍ରେ ନାଁ ଲେଖାଲି, ତାର୍ପରେ ସେ ଆର୍ ବର୍ଷେ ଅଧେ ନେଇ ଆନ୍ କଲି, ତାର୍ପରେ ଯାଇ ନାଇଁ ପାର୍ଲା। ତାର୍ ନେବା ଆନବାର୍ ସୁବିଧା ନାହିଁ। ସେଥିଲାଗି ସୁବିଧା ହେଲେ ମୁଇଁ ଗଭର୍ଣ୍ଣମେଣ୍ଟକେ କିଛି କିଛି ସାହାଯ୍ୟ ହେଲେ ମୁଇଁ ଭଲ୍ ପଢ଼ତା ପିଲାଟା। ସେଥିର୍ଲାଗି ମନେ କୌଣସି ଟିକେ ସୁବିଧା ନାହିଁ, ଆର୍ ପଢ଼ାପଢ଼ି କଲେ ଭଲ୍ ପିଲାଟା ହେତା ବୋଲି ମୁଇଁ ଭାବୁଛି।
ଭିକାରୀ ପ୍ରଧାନ ଜଣେ ଖଟିଖିଆ। ପୁଅର ଚିକିତ୍ସା ପାଇଁ ପାଖରେ ଥିବା ଟଙ୍କା ପଇସା ସହ ଜମି ଟିକକ ମଧ୍ୟ ବିକ୍ରି କରିସାରିଲେଣି ଭିକାରୀ। ଅର୍ଥ ଅଭାବରୁ ଔଷଧପତ୍ର ଓ ଚିକିତ୍ସା ଯୋଗାଇ ପାରୁନାହାନ୍ତି ଭିକାରୀ। ସାହି ପଡ଼ିଶା ମଧ୍ୟ ପିଲାଙ୍କର ଏଭଳି ଅବସ୍ଥା ଦେଖି ସହିପାରୁନାହାନ୍ତି।
ଛୁଆ ଦିନେ ପାଠ ପଢ଼ି ଟିକେ ଯାଉଥିଲା। ଏବେ ଛୁଆର ବେମାରୀ ବହୁତ ବଢ଼ିଯାଉଛି। ଛୁଆ ପାଠ ପଢ଼ି ଯାଇ ନାଇଁ ପାର୍ବାକେ। ଛୁଆକେ ତୁମେ ଡାକ୍ତର ଆରୁ ହେନ୍ତା ଯେହି ସରକାର ଯେହି ଚାହିଁବେ ପାଠ ପଢ଼ି ଯାଇପାରବା। ତାର୍ ବହୁତ ପାଠ ପଢ଼ବାର୍ ଇଚ୍ଛା, ସେ ପାଠ ପଢ଼ି ଯାଇ ନାଇଁ ପାର୍ବା କି। ଆଉ ଆମର୍ ତ ଗରିବ ଲୋକ, ଆମେ କେନ୍ସି ପଇସା ପତରରେ ଯୋଗାଡ଼ କରି ନାଇଁ ପାର୍ବା କେ କେନ୍ସିଟା।
ହଁ, ଇଏ ହେଉଛି ଆମର ଗାଁର ଭିକାରୀ ପ୍ରଧାନ। ତାର ଛୁଆଟା ଟିକେ ଦୁର୍ବଳ ଥିଲା, ଧୀରେ ଧୀରେ ହେଇକିରି ପୁରା ବିକଳାଙ୍ଗ ହେଇଗଲାନ। ସେ ପାଠ ପଢ଼ୁଥିଲା, ଭଲ ପଢ଼ୁଥିଲା, ପଢ଼ବାର୍ ବି ଆଗ୍ରହ ଥିଲା, କିନ୍ତୁ ଇଏ ଗରିବୀ ହେବାର୍ ଲାଗି ଖର୍ଚ୍ଚ ବର୍ଚ୍ଚ କିଛି ନାଇଁ କରିପାରବାର୍ ଲାଗି ତାର ବି କିଛି ଉପକାର ନାଇଁ କରିପାରିଲା, ଛୁଆର କିଛି ଚିକିତ୍ସା କି ପାଠ ବି ତାକେ ପଢ଼େଇ ନାଇଁ ପାରବା।
କାଣା ଦାବି କର୍ମା?
ତାର୍ ଲାଗି ସରକାରୀ କି ବେସରକାରୀରେ ଯଦି କିଛି ସହଯୋଗ ମିଳିଲେ ସେ କିଛି ଉପକୃତ ହେଇପାରତା।
ସରକାର ଚାହିଁଲେ ପାଠ ହେଲେ ପଢ଼ି ପାର୍ବା ଆର୍ ତାର୍ ଚିକିତ୍ସା ହେଲେ କରିପାର୍ବା।
ସମସ୍ତଙ୍କ ଭଳି ତା ମନରେ ମଧ୍ୟ ଅନେକ ସ୍ୱପ୍ନ ଥିଲା। ପାଠ ପଢ଼ିବ, ଚାକିରି କରିବ ଏବଂ ବାପା ମାଆଙ୍କୁ ସହାୟକ ହେବ। ହେଲେ ଅଜଣା ରୋଗରେ ପୀଡ଼ିତ ହେଲା ପରେ ଏବେ ଡୋରି ବନ୍ଧା ହେଇଛି ପାଠ ପଢ଼ାରେ।
ଏଣୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ କରାଗଲେ ପୁଣି ଥରେ ଭଲ ହୋଇ ପାଠ ପଢ଼ିବାର ଆଶା ବାନ୍ଧିଛି ରାହୁଲ ପ୍ରଧାନ।
ଶେଷରେ ଆପଣ ଏକା ନୁହନ୍ତିଙ୍କୁ ନିଜ ଦୁଃଖ ବିଷୟରେ ଜଣାଇଥିଲେ ଭିକାରୀ। ପରେ ଆମେ ବଢ଼ାଇଥିଲୁ ସହାୟତାର ହାତ।
ସରକାରଙ୍କର ବହୁତ ସୁବିଧା ଆକ୍ଚୁଆଲି ଅଛି। ଆପଣଙ୍କର ଯଦି ମାନେ ଚିକିତ୍ସା କରିପାରୁନାହାନ୍ତି, ସରକାର ଏବେ ମାଗଣାରେ ମେଡ଼ିସିନ, ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ ମାଗଣାରେ ମେଡ଼ିସିନ ଦିଆହେଉଛି ଏବଂ ମାଗଣାରେ ମଧ୍ୟ ଟ୍ରିଟମେଣ୍ଟ ହେଉଛି। ସେ ତାଙ୍କର ପାଖ PHC ବା CSU ଗଲେ ମାଗଣାରେ ଔଷଧ ପାଇବେ ଏବଂ ଟ୍ରିଟମେଣ୍ଟ ପାଇବେ, ପ୍ରଥମ କଥା। ଦ୍ୱିତୀୟ କଥା, ଚଲାବୁଲା ଯଦି କରିପାରୁନାହାନ୍ତି, ସରକାରଙ୍କର ସ୍କିମ୍ ମଧ୍ୟ ଅଛି। ଆପଣଙ୍କର ଯଦି ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ତାଙ୍କୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ମିଳିବ ଏବଂ ଯଦି ଚାଲିବୁଲି ଚଲାବୁଲା କରିପାରୁନାହାନ୍ତି, ତାଙ୍କୁ ସରକାରଙ୍କ ତରଫରୁ ଟ୍ରାଇସାଇକେଲ ବି ଯୋଗାଇ ଦିଆଯାଉଛି, ବ୍ଲକ ମାନଙ୍କରେ ଗଚ୍ଛିତ ଅଛି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଅଛି। ହେଲା, ତାକୁ କୁହନ୍ତୁ ଟିକେ, ଆପଣ ଯଦି କହିଲେ ଭଲ ହେଲା, ଆମେ ତାକୁ ଦେଖିବୁ, ତଦନ୍ତ କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏହି ପରିବାର ପାଇଁ ଅତି ଜରୁରୀ ହୋଇପଡ଼ିଛି ସରକାରୀ ସାହାଯ୍ୟ। କେବଳ ସରକାରୀ ସହାୟତା ନୁହେଁ, ଆପଣ ଚାହିଁଲେ ଏହି ପରିବାରକୁ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ରାହୁଲ ପ୍ରଧାନ, ବାପା ଭିକାରୀ ପ୍ରଧାନ, ଗ୍ରାମ ଘଣ୍ଟାପାଲି, ପୋଷ୍ଟ ମୁର୍ସୁନ୍ଧି, ଭାୟା ବୀରମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର। ଆଉ ଫୋନ୍ ନମ୍ବରଟି ଲେଖି ରଖନ୍ତୁ। ଫୋନ୍ ନମ୍ବରଟି ହେଲା 9438429235। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବରଟି ହେଉଛି 9438429235। 3 ବର୍ଷର ଶିଶୁ କନ୍ୟା, ହେଲେ ଆଜି ଯାଏଁ ନା ଚାଲିପାରୁଛି ନା କଥା କହିପାରୁଛି। ବୟସ ଅନୁସାରେ ଶରୀରର ବିକାଶ ହେଉନାହିଁ। ଅଜଣା ରୋଗରେ ପୀଡ଼ିତ ସେ। ଡାକ୍ତରଖାନା ନେବା ପାଇଁ ବାପା ମାଙ୍କ ଇଚ୍ଛା ଥିଲେ ମଧ୍ୟ ବାଟ ଓଗାଳିଛି ଅର୍ଥାଭାବ ଓ ଦାରିଦ୍ର୍ୟ। ଏବେ ଦିନକୁ ଦିନ ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବଡ଼ ଦହିଖାଲ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଅଜଣା ରୋଗରେ ଆକ୍ରାନ୍ତ 3 ବର୍ଷର କୋମଳମତୀ ଶିଶୁକନ୍ୟା ଡମୁଣି ନା ଚାଲିପାରୁଛି ନା କଥା କହିପାରୁଛି। ମା କୋଳରେ ରହି ଖାଲି ଆଖି ମିଟିମିଟି କରୁଛି। ବୟସ ବଢ଼ିବା ଅନୁସାରେ ଶରୀରର ବିକାଶ ହେଉନାହିଁ। ହାତ ଗୋଡ଼ ସରୁ ହୋଇଗଲାଣି। ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟାବସ୍ଥା। ଦିନକୁ ଦିନ ରୋଗିଣା ଦେଖାଗଲାଣି ଡମୁଣି। କଥା ସିନା କହିପାରୁନାହିଁ, ହେଲେ ତା ଆଖି ମିଟିମିଟି ଚାହାଣୀ ଅନେକ କଥା କହୁଛି। ବାପା ମାଙ୍କ ଆଖିରେ ଆଖି ମିଶାଇ ସେ ବଞ୍ଚିବାକୁ ଯେମିତି ନିବେଦନ କରୁଛି। ଝିଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ବାପା ମା। ଅଭାବୀ ସଂସାର ଭିତରେ ଧାର କରଜ କରି ଝିଅକୁ ଡାକ୍ତରଖାନା ନେଇଥିଲେ, ହେଲେ କିଛି ସୁଫଳ ହେଲା ନାହିଁ।
ବିଷମକୋଟ ନେଇଥିଲୁ, ଆଉ ତାପରେ ରାୟଗଡ଼ା ନେଇଥିଲୁ। ତାପରେ ଆମକୁ ପଇସା ପତ୍ର କିଛି ନାହିଁ, କୁଆଡ଼େ ନେଇପାରୁନି ପିଲାକୁ। ହଁ, କାଲି ଔଷଧ ଦେଉଛନ୍ତି, କିଛି କହିବାଟା ନାହିଁ। ବଡ଼ ମେଡ଼ିକାଲ ଆମେ ନେବା ପାଇଁ ଚାହୁଁଛୁ ଆଜ୍ଞା, ପଇସା ପତ୍ର କିଛି ନାହିଁ ଆମ ହାତରେ। ସରକାର ଟିକେ ସାହାଯ୍ୟ କରିଥିଲେ ଆମେ ନେଇପାରିଥିଲେ, ବଡ଼ ମେଡ଼ିକାଲ ନେଇଥିଲେ ପିଲା ଭଲ ହେଇଥାନ୍ତା ଆଜ୍ଞା।
3 ବର୍ଷ ହେଲା ମିଶା ଆଜ୍ଞା, ପିଲା ବଡ଼ ହେଉନାହିଁ, କିଛି ନାହିଁ। ଆର୍ ପିଲା ସେମିତି ଏକା ଅଛି। ବିଷମକୋଟ ନେଇଥିଲୁ ଆର୍ ରାୟଗଡ଼ା ନେଇଥିଲୁ। ପଇସା ପତ୍ର ନାହିଁ। ପିଲାକୁ ବଡ଼ ମେଡିକାଲ ନେବୁ ବୋଇଲେ ପଇସା ନାହିଁ। ସରକାର ଟିକେ ଚାର୍ଜ କଲେ ନେଇଯିବୁ ବଡ଼ ମେଡିକାଲ।
ଅସହାୟ ହୋଇପଡ଼ିଛନ୍ତି ସୋମନାଥ। ପାଖରେ ଟଙ୍କାଟିଏ ନାହିଁ। କୁଲି ମଜୁରୀ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ଏଭଳି ସ୍ଥିତିରେ ବଡ଼ ଡାକ୍ତରଖାନା ନେଇ ଝିଅର ଚିକିତ୍ସା କରାଇବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସରକାରଙ୍କ କେତେ କ'ଣ ଯୋଜନା, ହେଲେ ଯୋଜନା ପହଞ୍ଚି ପାରୁନାହିଁ ସୋମନାଥଙ୍କ ଭଳି ଗରିବ ହିତାଧିକାରୀଙ୍କ ପାଖରେ।
2 ମାସର ପିଲା ଭଳିଆ ଦିଶୁଛି ଆଜ୍ଞା, 3 ବର୍ଷ ଝିଅ ବି। ବିଷମକଟ ନେଇଥିଲେ ଆଜ୍ଞା, ତାପରେ ନେଲେ ରାୟଗଡ଼ା। ରାୟଗଡ଼ାରୁ କାଲି ଔଷଧ ପତ୍ର ଦେଲେ, ଖାଇଲେ ବି ହେଇପାରିଲା ନାହିଁ ଆଜ୍ଞା। କୁଲିବୁତି କରିବା ଲୋକ ଆଜ୍ଞା, ପଇସା ପତ୍ର ନାହିଁ ଆଉ ନେଇପାରୁନାହାନ୍ତି। ଆମେ ଚାହୁଁଛୁ ଯେ ସରକାର ଟିକେ ସାହାଯ୍ୟ କରିଥିଲେ ବଡ଼ ମେଡ଼ିକାଲ ନେଇଥାନ୍ତୁ ଆଜ୍ଞା।
ଶେଷରେ ଏନେଇ ସୋମନାଥ ଆପଣ ଏକା ନୁହନ୍ତିକୁ ଚିଠି ଲେଖନ୍ତି। ସବୁ କଥା ଜାଣିବା ପରେ ଆମେ ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଡମଣିକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇ ଚିକିତ୍ସା କରାଯିବ ଏବଂ ଆବଶ୍ୟକ ପଡ଼ିଲେ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେଡିକାଲ ଅଫିସର।
ସେଟା ମୁଁ ଏଇଟା ବିଷୟରେ ସେ ଜାଣିଛି। ସେ ଛୁଆ କେତେ ଥର ବି ଆସିଛନ୍ତି ତାର ପ୍ୟାରେଣ୍ଟ ସାଙ୍ଗରେ। ଛୁଆ ନାଁଟା ଅଛି ଦମଣୀ ପାଣ୍ଡରୁ, ତା ବାପା ନାଁ ଅଛି ସୋମନାଥ ପାଣ୍ଡରୁ। ଆମର ମୁନିଗୁଡ଼ା ହସ୍ପିଟାଲରେ 2017 ମସିହାରେ ସେ ଜନ୍ମ ହେଇଥିଲା।
ଅଣ୍ଡର ୱେଟ୍ ଥିଲା, 1.5 କିଲୋ ଥିଲା। ତାପରେ ତାକୁ ରେଫର ବି କରାହେଇଥିଲା ରାୟଗଡ଼ା। ସେମାନେ ଦୁଇଥର ତିନିଥର ଯାଇଛନ୍ତି। ଏନ୍ଆରସି ଛୁଆମାନଙ୍କୁ ଏନ୍ଆରସି ଯାକେ ଟ୍ରିଟମେଣ୍ଟ ହେବେ, ପେଡିଆଟ୍ରିସିଆନ ଦେଖିବେ, ତାଙ୍କୁ ସେଇ ହିସାବରେ ଟ୍ରିଟମେଣ୍ଟ ଦିଆହେବ। ଆଉ ଫର୍ଦର ଅଗର ଇନଭେଷ୍ଟିଗେସନ ଦରକାର ପଡ଼ିବ, ସେମାନେ ହାୟର ଇନଷ୍ଟିଟ୍ୟୁସନକୁ ରେଫର କରିବେ।
ଆମେ ଆଶା କରିବୁ ମେଡିକାଲ ଅଫିସର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ତୁରନ୍ତ ଡମୁଣିଙ୍କ ଚିକିତ୍ସା କଥା ବୁଝିବେ। ତାହେଲେ ଯାଇ ଅନ୍ୟ ପିଲାଙ୍କ ଭଳି ଡମୁଣି ଚଲାବୁଲା କରିପାରିବ। କେବଳ ସରକାରୀ ସହାୟତା ନୁହେଁ, ଡମୁଣିର ଚିକିତ୍ସା ପାଇଁ ଆପଣ ମଧ୍ୟ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଠିକଣା। ନାମ ଡମୁଣି ପଣ୍ଡରା, ବାପା ସୋମନାଥ ପଣ୍ଡରା, ଗ୍ରାମ ବଡ଼ଦହିଖାଲ, ପୋଷ୍ଟ ବିଜୟାବଣ୍ଡଳି, ବ୍ଲକ ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା। ଆଉ ପଡ଼ୋଶୀଙ୍କ ଫୋନ୍ ନମ୍ବରଟି ହେଉଛି 9583560829। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବରଟି ହେଉଛି 9583560829। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନର ରାସ୍ତା ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆଉ ଦର୍ଶକ ବନ୍ଧୁ, ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଆଦୌ ଭୁଲିବେନି। ଆପଣମାନେ ଚାହିଁଲେ ମଧ୍ୟ ଆମକୁ ଇମେଲ୍ ଯୋଗେ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।